ଦୀପାବଳିରେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ବାଲେଶ୍ୱରର ଯୁବଗୋଷ୍ଠୀର ନିଆରା ପ୍ରୟାସ। ସହରର କିଛି ସ୍ୱେଚ୍ଛାସେବୀ ନୂଆ ବଜାରଠାରେ ମାଟି ଦୀପ ବ୍ୟବହାର ନେଇ ସଚେତନ କରାଇଥିଲେ। ମାଟି ଦୀପ ବିକ୍ରେତା ଏବଂ ଗ୍ରାହକଙ୍କୁ ଯୁବଗୋଷ୍ଠୀ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ। ପରେ ବିଭିନ୍ନ ଦୋକାନରୁ ମାଟି ଦୀପ ନେଇ ବାମପଦା କୁଷ୍ଠାଶ୍ରମରେ ଅନ୍ତେବାସୀଙ୍କୁ ବାଣ୍ଟିଥିଲେ ଏବଂ ଦୀପାବଳିରେ ଯେଭଳି କାହାରି ଘରେ ଅନ୍ଧାର ନ ରହିବ ସେ ନେଇ ସ୍ୱେଚ୍ଛାସେବୀମାନେ ବ୍ୟାପକ ପଦକ୍ଷେପ ହାତକୁ ନେଇଛନ୍ତି। ଏନେଇ ସମସ୍ତଙ୍କୁ ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ବାର୍ତ୍ତା ବାଣ୍ଟିଛନ୍ତି।
ଯେଉଁ ଗୋଟେ ଛୋଟ ଗୋଟେ ପଦକ୍ଷେପ ନେଉଛି, କ'ଣ କି ନା ଲୋକମାନଙ୍କୁ ସଚେତନ କରିବା ଲାଗି ଦିଗରେ ମୁଁ କରୁଛି। ମାଟି ଦୀପ ବ୍ୟବହାର କରିବା ପାଇଁ କହୁଛି, ଚାଇନା ଜିନିଷ ବ୍ୟବହାର ନ କରିବା ପାଇଁ କହୁଛି। ତ ଆମେ ଏଇ ଦୀପ ଗୁଡ଼ାକୁ ଯାହା ଅଛି, ମାଟି ଦୀପ ଏକା ସବୁ ଅଛି, ତାକୁ ସବୁ ନେଇକି ଆମେ ଆଜି ଆମର ଯେଉଁ ଗୋଟେ ଇଏ କରିଛୁ, ତାକୁ କୁଷ୍ଠ ଆଶ୍ରମରେ ସବୁ କୁଷ୍ଠରୋଗୀ ଯେଉଁ ଅଛନ୍ତି ଆଶ୍ରମରେ ସମସ୍ତଙ୍କୁ ବାଣ୍ଟିବୁ। ପ୍ରତ୍ୟେକ ଦୀପ, ସଳିତା, ତେଲ ତାଙ୍କୁ ବ୍ୟବହାର କରିବା ପାଇଁ କହିବୁ।
ବିକ୍ରି ହେଉଛି ମାଟି ଜିନିଷ ଆମର ନେଉଛନ୍ତି ସବୁ, ଦୀପାବଳିରେ ସବୁ କିଣୁଛନ୍ତି, ଖୁସି ଲାଗୁଛି। କିଛି ଲୋକ ଆସିଥିଲେ, ଆମକୁ ମିଠା ଦେଲେ, ମାଟି ଜିନିଷ ମାନେ କେମିତି ବିକ୍ରି ହେବ ଇଏ ହେବ ସେଇ ବିଷୟରେ ଆଲୋଚନା କଲେ। ହଁ, ଏଇ ଜିନିଷ ଲୋକମାନଙ୍କୁ ଆମେ ନେବା ପାଇଁ କହିବା ଯେ ମାଟି ଜିନିଷ ନିଅନ୍ତୁ, ବ୍ୟବହାର କରନ୍ତୁ, ଆଉ ଚାଇନା ଜିନିଷ ନିଅନ୍ତୁନି, ଚାଇନା ଜିନିଷକୁ ବର୍ତ୍ତନ କରାଯାଉ।